ସାଙ୍ଗମାନେ, ଆସନ୍ତୁ ବାପାଙ୍କ ଉପରେ ଗୋଟେ ସୁନ୍ଦର କାହାଣୀ ଶୁଣିବା। ପୁରା ଦୁନିଆରେ ବାପା ହିଁ କେବଳ ଏମିତି ମଣିଷ, ଯିଏକି ଚାହାନ୍ତି ତାଙ୍କ ପୁଅ ତାଙ୍କଠୁ ବି ଅଧିକ ସଫଳତା ପାଉ। ଖାଲି ସେତିକି ନୁହେଁ, ଏ ଦୁନିଆରେ ଯଦି ବିନା ସ୍ୱାର୍ଥରେ କେହି ସ୍ନେହ କରୁଥାନ୍ତି, ସେ କେବଳ ବାପା ଆଉ ମା। ସେଥିପାଇଁ ତାଙ୍କୁ ସବୁବେଳେ ସମ୍ମାନ ଦେବା ଉଚିତ, ତାଙ୍କୁ ସବୁବେଳେ ଭଲ ପାଇବା ଉଚିତ, କାରଣ ସିଏ ହିଁ ତାଙ୍କର ସବୁକିଛି ଛାଡ଼ି ଆମକୁ ସବୁକିଛି ଦେଇଛନ୍ତି। ଆମମାନଙ୍କ ଏ ବ୍ୟସ୍ତତା ଜୀବନ ଭିତରୁ ଟିକିଏ ସମୟ ବାହାର କରି ବାପା ମାଆଙ୍କୁ ଦେବା ଉଚିତ, କାରଣ ଏମାନେ ସେଇ ଲୋକ ଯିଏ ଆପଣଙ୍କ କଥା ସେତେବେଳେ ଶୁଣିଥିଲେ ଯେତେବେଳେ ଆପଣ କହିବା ଶିଖିନଥିଲେ। ଯଦି ମା ବାପା ତୁମ ଉପରେ ରାଗିଯାଆନ୍ତି, ସେ କଥାକୁ ମନରେ ଧରନ୍ତୁନି କି ସେମାନଙ୍କୁ ଖରାପ ଭାବନ୍ତୁନି। ସେ ରାଗ ରାଗ ନୁହେଁ, କେବଳ ତୁମ ପ୍ରତି ଭଲ ପାଇବା, ତାଙ୍କର ତୁମ ପ୍ରତି ଚିନ୍ତା। ସାଙ୍ଗମାନେ, ଏଇଟା କେତେ ପ୍ରକୃତ ସତ କି ତାଙ୍କ ଜୀବନ ସରିଯାଉଛି ପିଲାଙ୍କ ଜୀବନ ତିଆରି କରିବାରେ, ଆଉ ପିଲା ବଡ଼ ହେଲା ପରେ କହିଦେଉଛି, ତମେ କ'ଣ ବା କରିଛ ମୋ ପାଇଁ? ବୋଧେ ଲୋକ ଏ କଥାଟାକୁ ଭୁଲି ଯାଉଛନ୍ତି, ମିଳିଲେ ତ ହଜାର ଲୋକ ମିଳିଯାଆନ୍ତି, ହେଲେ ହଜାର ଭୁଲକୁ କ୍ଷମା ଦେବା ପାଇଁ ମା ବାପା ଆଉ ଥରେ କେବେ ମିଳନ୍ତିନି। ସାଙ୍ଗମାନେ, ମନେ ରଖିବ, ବାପା ଥିଲାବେଳେ ଆମେ ତାଙ୍କ ଖିଆଲ ରଖୁନ, ଯେତେବେଳେ ସେ ନଥିବେ ନା, ସେତେବେଳେ ମନେ ପକାଇ କିଛି ଲାଭ ନାହିଁ। ବାପାଙ୍କ ପ୍ରେମ ମାଗଣାରେ ମିଳେ ବୋଧେ, ସେଇଥିପାଇଁ ବାପାଙ୍କ ପ୍ରତି ଏତେ ଖାମଖିଆଲି ନା। ବାକି ଏ ଦୁନିଆରେ ତ ସବୁ ସମ୍ପର୍କରେ କିଛି ନା କିଛି ସ୍ୱାର୍ଥ ରହିଛି। ହଜାର ସମ୍ପର୍କ ଗଢ଼ିଲି, ହଜାର ଲୋକଙ୍କ ସହ ମିଶିଲି, କିନ୍ତୁ ଗୋଟିଏ କଥା ଶିଖିଲି, ମା ବାପା ବିନା ନିଜର ଏ ଦୁନିଆରେ କେହି ନାହାନ୍ତି। ଯାହାକୁ ଏ ସତ ଜଣାଅଛି, ସେ ହିଁ ଭାଗ୍ୟବାନ ପୁଅ। ଆଉ ଯିଏ ଏକଥା ଜାଣିକି ମଧ୍ୟ ଆଖି ଥାଇ ଅନ୍ଧ ସାଜିଛି, ଦୁନିଆରେ ବୋଧେ ତା ଭଳିଆ ହତଭାଗା ଆଉ କେହି ନାହାନ୍ତି। ସେଥିପାଇଁ କେବେ ବାପା ମାଆଙ୍କ ସହ କେବେ ଯୁକ୍ତି କରନା, କାରଣ ଏମାନେ ସେହି ଯିଏ ତୁମକୁ କଥା କୁହା ଶିଖେଇଛନ୍ତି। ସବୁବେଳେ ବାପାଙ୍କୁ ସମ୍ମାନ ଦେବା ଉଚିତ, କାରଣ ବାପା ଗୋଟିଏ ଏମିତି ବରଗଛ ଭଳି, ଯାହାର ଛାଇ ତଳେ ପୁରା ପରିବାର ଆରାମରେ ଅଛନ୍ତି। ଯଦି କେହି ପଚାରେ ଏକଥା, କେବେ କହିବନି କି ମୋ ବାପା ମା ମୋ ସାଥିରେ ଅଛନ୍ତି, ବରଂ ଗର୍ବର ସହିତ କହିବ, ମୁଁ ମୋ ବାପା ମାଆଙ୍କ ସହିତ ଅଛି। ମୋର ଏ ଭିଡ଼ିଓ ତିଆରି କରିବାର ଉଦ୍ଦେଶ୍ୟ, ଆପଣମାନେ ସମସ୍ତେ ନିଜ ବାପା ମାଆଙ୍କର ସମ୍ମାନ କରନ୍ତୁ, ତାଙ୍କ ପ୍ରତି କେବେ ଅବହେଳା କରନ୍ତୁନି। ଆଜି ପାଇଁ ଏତିକି। ଭାବୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।